କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଓ ପାଟକୁରା ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ଦୁଃଖ ଦୂର କରିବା ସହ ସିଦ୍ଧ ବଳଦେବଜୀଉ ପୀଠରୁ ମା ଝଙ୍କଡ଼ବାସିନୀ ଶାରଳାଙ୍କ ପୀଠକୁ ଯାତାୟାତ ପାଇଁ ଆଜି ପୂର୍ତ୍ତ ବିଭାଗ ପକ୍ଷରୁ ଚିତ୍ରତୋଳା ନଦୀର ପିକରାଳିଠାରେ ନିର୍ମାଣ ହେବାକୁ ଥିବା ସେତୁର ଶୁଭ ଶିଳାନ୍ୟାସ କରିଛନ୍ତି ମହାକାଳପଡ଼ା ବିଧାୟକ ତଥା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ପୂର୍ବରୁ ଆଖୁଆ ଦକ୍ଷିଣୀ ପଞ୍ଚାୟତଠାରୁ ପାଟକୁରା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି କର୍ମୀଙ୍କ ସହ ମାର୍ଶାଘାଇ ବ୍ଲକର ବିଜେଡି କର୍ମୀ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ବାଜା ବାଣ ଫୁଟାଇ ମନ୍ତ୍ରୀ ଅତନୁ ସବ୍ୟସାଚୀ ଶିଳାନ୍ୟାସ ସ୍ଥାନ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଆଜିର ଏହି ଶିଳାନ୍ୟାସ ସମୟରେ ଶତାଧିକ ଗାଡ଼ି ଜାମ୍ ହେବାରୁ ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ପହଞ୍ଚିବା ବିଳମ୍ବ ହେବାରୁ ବହୁ ସମୟ ଅପେକ୍ଷା ପରେ ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସରୋଜକାନ୍ତ ନାୟକ, ସହକାରୀ ଯନ୍ତ୍ରୀ ଜିତେନ୍ଦ୍ର ସାହୁ, ଧୀରେନ ସୁତାରଙ୍କ ଉପସ୍ଥିତିରେ ହଜାର ହଜାର ସାଧାରଣ ଜନତାଙ୍କ ଉପସ୍ଥିତିରେ ନଡ଼ିଆ ବାଡ଼େଇ ଶିଳାନ୍ୟାସ କରିଥିଲେ। ପରେ ପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ପରକୁଳା ପଞ୍ଚାୟତର ଅନେକ ପୂର୍ଣ୍ଣାଙ୍ଗ କାର୍ଯ୍ୟଗୁଡ଼ିକର ଉଦ୍ଘାଟିତ କରିବା ସହିତ ନୂତନ କାର୍ଯ୍ୟ ପାଇଁ ଶିଳାନ୍ୟାସ କରିବା ପରେ କପିଳମୁନି ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ମାର୍ଶାଘାଇ ବ୍ଲକର ନାରୀ ନେତ୍ରୀ ଶର୍ମିଷ୍ଠା ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିଶାଳ ମହିଳା ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ମୁଖ୍ୟ ଅତିଥି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ସମ୍ମାନିତ ଅତିଥି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ ମହାକାଳପଡ଼ାରେ ନିର୍ମାଣ ହେବାକୁ ଥିବା ମେଗା ଷ୍ଟିଲ୍ ପ୍ଲାଣ୍ଟ ଉପରେ ଆଲୋକପାତ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ସେହିଭଳି ସମ୍ମାନିତ ଅତିଥି ସଞ୍ଜୟ ଅଗ୍ରୱାଲ ବିଜେଡି ସରକାରର ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ଆଜିର ସଭାରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି କୃଷକ ସଭାପତି ପ୍ରଫୁଲ୍ଲ ଦାସ, ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ଉପାଧ୍ୟକ୍ଷ ଉର୍ମିଳା ମହାନ୍ତି, ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଦସ୍ୟ ମଞ୍ଜୁବାଳା ଜେନା, ଜିଲ୍ଲା ପରିଷଦ ପ୍ରତାପ ମଲ୍ଲିକ, ଦୁର୍ଗାବତୀ ପ୍ରଧାନ, ଭାରତୀ ଦଳାଇ, ଉଷାରାଣୀ ଦାସ, ମାର୍ଶାଘାଇ ବ୍ଲକ ସଭାପତି ସଞ୍ଜୟ ଲେଙ୍କା, ପ୍ରତାପ ଦାସ, ଚିତ୍ରସେନ ସେଠୀ, ଗର୍ଦ୍ଦପୁର ବ୍ଲକ ସଭାପତି ଶଶାଙ୍କ ପରିଡ଼ା, ଗର୍ଦ୍ଦପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦିଲୀପ ସାହୁ, ପାଟକୁରା ସମିତି ସଭ୍ୟ ରାକେଶ ମହାପାତ୍ର, ଦିଲୀପ ପଣ୍ଡା, ପଦ୍ମପୁର ସରପଞ୍ଚ ଅନୁସୟା ବେହେରା, ଯୁବନେତା ପ୍ରିୟଦର୍ଶୀ ମହାନ୍ତି, ସର୍ବେଶ୍ୱର ଦାସ, ଛାତ୍ରନେତା ସ୍ମୃତିରଞ୍ଜନ ପ୍ରଧାନଙ୍କ ସହ ସମସ୍ତ ଯୁବଛାତ୍ର, ମହିଳା ସଂଗଠନ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପରକୁଳା ପଞ୍ଚାୟତ ସରପଞ୍ଚ ଇଞ୍ଜିନିୟର ଦୀପ୍ତିରଞ୍ଜନ ମହାପାତ୍ର ବିଜେପି ଦଳରୁ ପରିତ୍ୟାଗ କରି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଉପରେ ଆସ୍ଥା ପ୍ରକଟ କରି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।
ସାର୍, ଆପଣ ପରିଚୟ ଦେବେ?
ମୋ ନାଁ ଦୀପ୍ତିରଞ୍ଜନ ମହାପାତ୍ର, ମୁଁ ଏ ପରକୁଳା ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆଜି ବିଜୁ ଜନତା ଦଳରେ ମିଶିଛନ୍ତି, କ'ଣ କହିବେ ଏ ନେଇ?
ଯେମିତି ମୁଁ ସବୁବେଳେ କହି ଆସିଥିଲି, ମୋ ପରିବାରରେ କେହି ରାଜନୀତିରୁ ଆସନ୍ତିନି। ମୁଁ ପ୍ରଥମ ବ୍ୟକ୍ତି ଯିଏ ରାଜନୀତିରେ ଆସିଛି। ଆଉ ମୋର ଏଇଟା କିଛି ପ୍ରି ପ୍ଲାନ୍ ବି ନଥିଲା ରାଜନୀତିକି ଆସିବା। କିଛି ଲୋକାଲ୍ ଇସ୍ୟୁଜ୍ ଗୁଡ଼ା ଥିଲା, ଯେଉଁଟାକି ମୁଖ୍ୟ ଧାରାରେ ପଞ୍ଚାୟତକୁ ପହଞ୍ଚି ପାରୁନଥିଲା, କେଉଁଠି ନା କେଉଁଠି ଟିକେ ପ୍ରୋବ୍ଲେମ୍ ରହୁଥିଲା। ତ ସେଇଟାକୁ ସଲ୍ଭ କରିବାକୁ ଯାଇକିରି ମୁଁ ବହୁତ ଲାଷ୍ଟ ମୁମେଣ୍ଟରେ ଗୋଟେ ବଡ଼ ଡିସିସନ୍ ମୋ ପାଇଁ, କାହିଁକିନା ମୁଁ ଯେଉଁ ଚାକିରିର ଯେଉଁ ପିକ୍ ଟାଇମ୍ରେ ଥିଲି, ସେ ଟାଇମ୍ରେ କେହି ଚାକିରି ଛାଡ଼ନ୍ତିନି। ମୁଁ ଗୋଟେ ବଡ଼ ନିଷ୍ପତ୍ତି ନେଇଥିଲି ଯେ, କିନ୍ତୁ ମୋର ନିଷ୍ପତ୍ତିଟା ବୋଧେ ମୁଁ ପର ମୁହୂର୍ତ୍ତରେ କେଉଁଠି ନା କେଉଁଠି ଅନୁଭବ କଲି ଯେ ମୋର ଠିକ୍ ନଥିଲା, କାହିଁକିନା ମୁଁ ଯେଉଁ ରେଟ୍ରେ ଡେଭଲପମେଣ୍ଟ ଚାହୁଁଥିଲି, ସେ ଡେଭଲପମେଣ୍ଟ ମୋତେ ସାଟିସ୍ଫାକ୍ଟୋରି ହେଉନଥିଲା। ତେଣୁକରି ଆଜି ସେଇଥିପାଇଁ ମୁଁ କିଛି ଲୋକଙ୍କ ସହିତ କନସଲ୍ଟ କରି, ମୋର ବ୍ୟକ୍ତିଗତ ଏବଂ କିଛି ଲୋକଙ୍କର ମତ ନେଇକି ମୁଁ ବିଜୁ ଜନତା ଦଳରେ ମିଶିବାର ନିଷ୍ପତ୍ତି।
ନା, ଯେହେତୁ ଆପଣ ଉଚ୍ଚ ଶିକ୍ଷିତ ସରପଞ୍ଚ ଜଣେ ଅଛନ୍ତି, ନିର୍ବାଚିତ ସରପଞ୍ଚ, କାହିଁକି ମାନେ ଏମିତି କ'ଣ ଆପଣ ଆସ୍ଥା ଭଜନ କଲେ ଯେ ନାଇଁ, ନବୀନ ପଟ୍ଟନାୟକ ସରକାରରେ ଆପଣ ପଞ୍ଚାୟତ ପାଇଁ କିଛି କରିପାରିବେ?
ନିଶ୍ଚିତ ହେଉଛି, ଆପଣ ମୋଠୁ ବେଶୀ ମିଡ଼ିଆ ଭାଇମାନେ ବେଶୀ ଜାଣିଥିବେ। ତ ସେଇଟା ଟେକ୍ନିକାଲି ମୋତେ ପଚାରୁଛନ୍ତି ମୋ କଥାକୁ ପେଟରୁ ବାହାର କରିବା ପାଇଁ, କିନ୍ତୁ ମୁଁ କୌଣସି ମତେ ଏବେ ଆଜି କହିପାରିବି, କାହିଁକି ନା ଏ ପରିବାରର ଆଜି ମୋର ପ୍ରଥମ ଦିନ।
ନା, ତଥାପି ନବୀନ ପଟ୍ଟନାୟକ ଉପରେ ଭରସା ଅଛି ଯେ କିଛି କାମ ନିଶ୍ଚିତ ହେବ?
ନିଶ୍ଚିତ ହେବ।
Thank you.
Kapil ମୁନିଙ୍କୁ ମୋର ହାତ ଯୋଡ଼ି ପ୍ରଣାମ ଜଣାଉଛି। ଆଜି ସକାଳ 9ଟା ବେଳେ ମୁଁ ଟେଲିଫୋନ କଲି ପ୍ରଫୁଲ୍ଲ ବାବୁଙ୍କୁ, 9:30 ବେଳେ ସାନ ଭାଇ ଅରୁକୁ, 9:35ରେ ସାନ ଭାଇ ଟିକିକି ଏବଂ 9:40ରେ ଭଉଣୀ ଉଦୟ, ଆମର ଉଦୟକୁ ମଧ୍ୟ ଟେଲିଫୋନ କଲି, ଉଷାକୁ ଟେଲିଫୋନ କଲି। ମୁଁ କହିଲି, କଣ ଆଜି ମିଟିଂ ହବ ନା ନାହିଁ? ନା ଭାଇ, ଏମିତି ପ୍ରତିକୂଳ ପାଗ, ମତେ ଲାଗୁଛି ଆଉ କେହି ଆସିବେନି।
ପ୍ରଭୁଙ୍କ ଆଶୀର୍ବାଦ ଅଛି, ବିଜୁ ଜନତା ଦଳ ଉପରେ ପ୍ରଭୁଙ୍କ ଆଶୀର୍ବାଦ ଅଛି ଏବଂ ଆପଣ ଯାହାକୁ ଭଲ ପାଆନ୍ତି ଅତନୁ ସବ୍ୟସାଚୀ ଉପରେ ପ୍ରଭୁ କପିଳ ମୁନିଙ୍କ ଆଶୀର୍ବାଦ ଅଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ମୁରବୀମାନଙ୍କ ସହିତ ଯେତେବେଳେ ଆଲୋଚନା କଲି ଗଲା ରାତିରେ, ଲଗାତାର ବର୍ଷା ଚାଲିଥିଲା। ମୁଁ କହିଲି ଆଉ ସଭା ହେଇପାରିବ ନାହିଁ, କିନ୍ତୁ ପରକୁଳାର ଯେତେ ମୁରବୀ ଅଛନ୍ତି, ଯୁବକ ସାଥୀ ଅଛନ୍ତି, ସମସ୍ତେ କହିଲେ ଆମେ ଗୋଟେ ଭଲ କାମ କରିବା ପାଇଁ ଯାଉଛେ, ସେ ଭଲ କାମରେ କପିଳ ମୁନିଙ୍କର ଆଶୀର୍ବାଦ ରହିବ, ପାଗ ଫାଙ୍କା ହେଇଯିବ, ଇନ୍ଦ୍ର ଦେବତା ଆଶୀର୍ବାଦ ରଖିବେ, ବର୍ଷା ହବନି। ସେ କୁଆଡେ ବାଦଲ ଚାଲିଗଲା। ମୁଁ ସେଇଥିପାଇଁ ଆଜି ଦିନରେ କହି ମନେ ପକେଇ ଦେବା ପାଇଁ ଚାହୁଁଛି, ଆଜି ଯୋଉ ବିରାଟ କାର୍ଯ୍ୟକ୍ରମ ପାଇଁ ଆଜି ଆମେ ଏଠି ସମସ୍ତେ ସାମିଲ ହେଇଛେ, ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଚିତ୍ରୋତ୍ପଳା ନଦୀ ଉପରେ ଗୋଟେ ସେତୁ ପ୍ରତିଷ୍ଠା ହଉଛି ପିକିରାଳି ପରକୁଳା ପଞ୍ଚାୟତରୁ ପାଟକୁରା ନିର୍ବାଚନ ମଣ୍ଡଳୀକୁ। ପାଟକୁରା ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଆମର ସମସ୍ତଙ୍କର ସମ୍ମାନୀୟ ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଏଠି ଉପସ୍ଥିତ ଅଛନ୍ତି। ଏଠି ଉପସ୍ଥିତ ଅଛନ୍ତି ଆମର ଚେୟାରମ୍ୟାନ ବ୍ଲକର, ଏଠି ଉପସ୍ଥିତ ଅଛନ୍ତି ସାନ ଭାଇ ପ୍ରତାପ ମଲ୍ଲିକ, ଯିଏକି ଆପଣଙ୍କର ଜିଲ୍ଲା ପରିଷଦର ସଦସ୍ୟ। ଏଠି ଉପସ୍ଥିତ ଅଛନ୍ତି ଶ୍ରଦ୍ଧେୟ ଚୁପି ସଞ୍ଜୟ ଲେଙ୍କା, ବିଜୁ ଜନତା ଦଳର ସଭାପତି ଏଠି ଉପସ୍ଥିତ।
ତଥା ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ସର୍ବପ୍ରଥମେ ଆଜି ମୁଁ ଅଭିନନ୍ଦନ ଜଣାଇବି ଏ ଅଞ୍ଚଳର ମା ମାଉସୀମାନଙ୍କୁ, ମହିଳାମାନଙ୍କୁ। ଆଜି ଏ ଅଞ୍ଚଳର ମାର୍ଶାଘାଇ ବ୍ଲକର ବିଶ୍ୱ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ଆଜି ପାଳନ କରାଯାଇଛି। ଆପଣ ଜାଣିଛନ୍ତି, ସପ୍ତାହବ୍ୟାପୀ ତଦୁର୍ଦ୍ଧ୍ୱ ପ୍ରାୟ 8-10 ଦିନ ହେବ ଓଡ଼ିଶାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି। ଆଜି ଗୁରୁତ୍ୱପୂର୍ଣ୍ଣ, କାରଣ ଓଡ଼ିଶା ରାଜ୍ୟରେ ହିଁ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ସଶକ୍ତିକରଣ କେବଳ କଥାରେ ରହି ମହିଳାମାନଙ୍କୁ ପ୍ରକୃତ ପକ୍ଷେ ସଶକ୍ତିକରଣ କରାଯାଇଛି। ତେଣୁ ଆଙ୍କର ଆଜି ବିଶାଳ ସମାବେଶ ଦେଖି ସବୁବେଳେ ଭଳି ଯେତେବେଳେ ବି ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମ ହୁଏ, ମହିଳାମାନଙ୍କୁ, ମା ମାଉସୀମାନଙ୍କୁ ଦେଖିଲେ ଆନନ୍ଦ ବିଭୋର ହୋଇଯାଏ। କାରଣ ତାଙ୍କର ଉପସ୍ଥିତି, ତାଙ୍କ ସଂଖ୍ୟାରେ ଯେଉଁ ସଂଖ୍ୟାରେ ସେ ଉପସ୍ଥିତି ହୁଅନ୍ତି ଏବଂ ତାଙ୍କ ମନରେ ଯେଉଁ ଆନନ୍ଦ ଥାଏ, ଯେଉଁ ହସ ଥାଏ, ତାକୁ ଦେଖିଲେ ଆମେ ନିଶ୍ଚିତ ଭାବରେ
ଆଜିର ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀ ଗୋଟେ ସଂଯୋଗୀକରଣ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ, ଏ ନେଇକି କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ଯେଉଁଟା ଦୁଇଟି ନିର୍ବାଚନ ମଣ୍ଡଳୀ କରୁଛନ୍ତି, ବିଗତ ଦିନରେ ଜମା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ନଥିଲା, ଅଞ୍ଚଳ ଥିଲା, ଆପଣ ଜାଣିଛନ୍ତି।
ଉଚ୍ଚ ଭରତପୁର ବ୍ଲକକୁ ସଂଯୋଗୀକରଣ ହେବ, ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏହା ଖୁବ୍ ଶୀଘ୍ର ଶେଷ ହେବ। ଯାହାଫଳରେ ଏ ଭୂମି ସହିତ ପାଟକୁରା ନିର୍ବାଚନ ମଣ୍ଡଳୀ ଯୋଗସୂତ୍ର ରଖିହେବ ଏବଂ ସେପଟରୁ ମଧ୍ୟ ମା ଶାରଳାଙ୍କ ମନ୍ଦିରକୁ ମଧ୍ୟ ସିଧାସଳଖ ଯାଇପାରିବ। ତେଣୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ କୃତଜ୍ଞତା ଜଣାଉଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।